ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର କମ୍ପ୍ୟୁଟରରେ ଫାଷ୍ଟ କ୍ଲାସ୍ ହେବାକୁ ଯାଉଛି। ଆଜିଠୁ ଆମର କ୍ଲାସ୍ ଆରମ୍ଭ ହୋଇଯିବ OISF ଏବଂ ଡିଷ୍ଟ୍ରିକ୍ଟ ପୋଲିସକୁ ନେଇକି। ତ କମ୍ପ୍ୟୁଟରରେ ସବୁ ସବଜେକ୍ଟର ଟପ୍ 1000 କ୍ୱେଶ୍ଚନ୍ ସିରିଜ୍ ଚାଲିବ। ଆମର ଫାଷ୍ଟ କମ୍ପ୍ୟୁଟରରେ ସିରିଜ୍ କଣ୍ଟିନ୍ୟୁ ହେବ। ଆପଣମାନଙ୍କର ସପୋର୍ଟ କେଉଁ ଭଳିଆ କ'ଣ ରେସ୍ପନ୍ସ ରହୁଛି ଦେଖିକି ଆଗକୁ ସିରିଜ୍ କଣ୍ଟିନ୍ୟୁ କରାଯିବ। ଆଜି ପାର୍ଟ 1 ରହିବ। କମ୍ପ୍ୟୁଟରରେ ପୁରା ବେସିକ୍ରୁ ଆମେ କ୍ୱେଶ୍ଚନ୍ ଷ୍ଟାର୍ଟିଂ କରିବା। ଏବେଠୁ ଲାଗି ପଡ଼ନ୍ତୁ। ଆଉ ଭ୍ୟାକେନ୍ସି ଅଳ୍ପ ଦିନ ରହିଲା ରିଲିଜ୍ ହେବାକୁ, ଆପଣମାନେ ଏବେଠୁ ଲାଗି ପଡ଼ନ୍ତୁ। ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ। ଆଗକୁ ଓଡ଼ିଶା ପୋଲିସ OISF related ସବୁ କିଛି କ୍ଲାସ୍ ବେସିକ୍ରୁ ପାଇବା ପାଇଁ। ଓକେ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, OISF district police ପାଇଁ ଆମର କମ୍ପ୍ୟୁଟର ସିରିଜ୍ ଚାଲିବ, ଟପ୍ 1000 କ୍ୱେଶ୍ଚନ୍। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ତ ବ୍ଲାକ୍ ରହିଲେ କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ବ୍ଲାକ୍ ରଖିବା ନା ହ୍ୱାଇଟ୍ କରିବା, ଆପଣମାନଙ୍କର ସଜେସନ୍ ନିହାତି ଆବଶ୍ୟକ। ଆପଣମାନେ ଯେଉଁଟା କହିବେ ନ ପୂର୍ବ ପର କ୍ଲାସ୍କୁ ହ୍ୱାଇଟ୍ କରିଦେବା। ତ first question, what is the full form of CPU? Basic କମ୍ପ୍ୟୁଟରରୁ ଆପଣଙ୍କର ଫାଷ୍ଟ କ୍ୱେଶ୍ଚନ୍। ବେସିକ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରି କରି ଆଗକୁ ଲେବୁଲ୍ ବଢ଼େଇକି ଚାଲିବା। ଓକେ, ଆଜି ଯେହେତୁ ଫାଷ୍ଟ କ୍ଲାସ୍, ବେସିକ୍ କ୍ୱେଶ୍ଚନ୍ରୁ ଡିସ୍କସନ୍ କରିବା। First, the full form of CPU. CPUର full form କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ନା କମ୍ପ୍ୟୁଟର ପ୍ରୋସେସିଂ ୟୁନିଟ୍ ନା କମ୍ପ୍ୟୁଟର ପର୍ସନାଲ ୟୁନିଟ୍ ନା ସେଣ୍ଟ୍ରାଲ ପ୍ରୋଗ୍ରାମ ୟୁନିଟ୍ ନା ସେଣ୍ଟ୍ରାଲ ପ୍ରୋସେସିଂ ନା କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍? ତ କିଛି ବି ଅପସନ୍, ଏସବୁ ଅପସନ୍କୁ ରିଡ୍ କରିବା ଦରକାର ନାହିଁ। ଆପଣଙ୍କର ରାଇଟ୍ ଆନ୍ସର୍ ଯେଉଁଟା, ସେଇଟା କ୍ଲିକ୍ କରିକି ଆଗକୁ ବଢ଼ନ୍ତୁ। ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ କମ୍ପ୍ୟୁଟରକୁ ଆମର ମେନଲି ପାଞ୍ଚଟା ଜେନେରେସନରେ କ୍ଲାସିଫାଏଡ଼ କରାଯାଇଛି: First generation, second generation, third generation, fifth generation, ଯେଉଁଟା ଏବେ କଣ୍ଟିନ୍ୟୁ ଚାଲିଛି, ଫିଫ୍ଥ ଜେନେରେସନ୍। ଫାର୍ଷ୍ଟ ଜେନେରେସନ୍ର ଚିପ୍ କମ୍ପୋନେଣ୍ଟ କ'ଣ ବ୍ୟବହାର କରାଯାଉଥିଲା? Vacuum tube. Second ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର, ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର, ଫିଫ୍ଥ ଜେନେରେସନ୍ରେ ଅଲ୍ଟ୍ରା ଲାର୍ଜ ସ୍କେଲ୍ ଫିଫ୍ଥ ଜେନେରେସନ୍ରେ AI, ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟା ULSI, ultra large scale integration circuit। ଆଉ ଆମର ଫୋର୍ଥ ଜେନେରେସନ୍ରେ VLSI, very large scale microprocessor, very large scale integration circuit। Okay, ତ ଆମର କମ୍ପ୍ୟୁଟରକୁ ମେନଲି ତିନି ପାଞ୍ଚ ପ୍ରକାର ଜେନେରେସନ୍ରେ କ୍ଲାସିଫାଏ କରାଯାଇଛି। ଓକେ, ବୁଝିପାରିଲେ? ଯେଉଁଟା ଯାହାର ପ୍ରୋବ୍ଲେମ୍ ହେଉଛି, ନୋଟ୍ କରି କରି ଚାଲନ୍ତୁ। ତ ଏହାର PDF କେମିତି କ'ଣ ପାଇବେ, ମୁଁ ସେଇଟା କ୍ଲାସ୍ ମଝିରେ ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ PDF ମିଳିବ ଟପ୍ 1000 କ୍ୱେଶ୍ଚନ୍ ସିରିଜ୍ର। ଚାଲନ୍ତୁ next question, which of the following is an input device? ଆମର ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରୁ କ୍ୱେଶ୍ଚନ୍ ଆସୁଛି। ଆପଣମାନେ ଯେଉଁ ବି ଏକ୍ଜାମ୍ ଦେଉଥିବେ, ସେଥିରୁ ଫେସ୍ କରୁଥିବେ ନିହାତି ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରୁ କ୍ୱେଶ୍ଚନ୍। ମନିଟର, କିବୋର୍ଡ଼, ପ୍ରିଣ୍ଟର ଆଉ ସ୍ପିକର। ଆମର କେଉଁଟା ଇନପୁଟ୍ ଡିଭାଇସ୍? କେଉଁଟା ରହିଲା ଇନପୁଟ୍ ଡିଭାଇସ୍ ଆମର? ଆପଣମାନଙ୍କର କେଉଁଟା ରହିଲା ଇନପୁଟ୍ ଡିଭାଇସ୍? କିବୋର୍ଡ଼। କିବୋର୍ଡ଼ ଆପଣମାନଙ୍କର ଇନପୁଟ୍ ଡିଭାଇସ୍। କିବୋର୍ଡ଼ ହେଲା, ମାଉସ୍ ହେଲା, ସ୍କାନର ହେଲା ଇନପୁଟ୍ ଡିଭାଇସ୍। ଆଉ ଜୟଷ୍ଟିକ୍ ହେଲା, ଆପଣମାନଙ୍କର ଡିଜିଟାଇଜର ହେଲା, ଆପଣମାନଙ୍କର ଷ୍ଟାଇଲସ୍ ହେଲା। ତ ଆଉଟପୁଟ୍ ଡିଭାଇସ୍ କେଉଁଟା? ମନିଟର ହେଲା, ମନିଟର, ସ୍ପିକର, ପ୍ରିଣ୍ଟର, ପ୍ଲଟର। ବୁଝିପାରିଲେ? ଏସବୁ ଆପଣଙ୍କର ଆଉଟପୁଟ୍ ଡିଭାଇସ୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ କମେଣ୍ଟରେ ନିହାତି ଲେଖିଦିଅନ୍ତୁ ଆଉ ଯେଉଁଟା ଯେଉଁଟା ଆପଣମାନେ ଜାଣିଛନ୍ତି ଆଉଟପୁଟ୍ ଡିଭାଇସ୍, ଇନପୁଟ୍ ଡିଭାଇସ୍। Okay, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। Which of the following is use delete detect and remove virus? Which of the following is used to detect and following virus? ଭାଇରସକୁ କିଏ ଡିଟେକ୍ଟ କରେ ଆଉ ରିମୁଭ୍ କରେ? କମ୍ପାଇଲର ନା ବ୍ରାଉଜର ନା ଆଣ୍ଟିଭାଇରସ୍ ନା ୱାର୍ଡ଼ ପ୍ରୋସେସର? ତ ଭାଇରସକୁ କିଏ ରିମୁଭ୍ ଆଉ ଡିଟେକ୍ଟ କରେ? ଆପଣମାନେ ସମସ୍ତେ ଏ କ୍ୱେଶ୍ଚନ୍ ଆଗରୁ ବି ଏକ୍ଜାମରେ ଫେସ୍ କରିଥିବେ। ଆଣ୍ଟିଭାଇରସ୍। ଆଣ୍ଟିଭାଇରସ୍ ଭାଇରସକୁ ଡିଟେକ୍ଟ କରେ ଆଣ୍ଡ ରିମୁଭ୍ ମଧ୍ୟ କରେ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କମ୍ପାଇଲର ଗୋଟେ ଲାଙ୍ଗୁଏଜ ଟ୍ରାନ୍ସଲେଟର। ଓକେ, ବ୍ରାଉଜର ତ ଜାଣିଥିବେ, ଇଣ୍ଟରନେଟ୍ ସହିତ ଜଡ଼ିତ। ୱାର୍ଡ଼ ପ୍ରୋସେସର ମାନେ MS ୱାର୍ଡ଼ର ୱାର୍ଡ଼ ପ୍ରୋସେସର। ଓକେ, ତାପରେ next question, which part of the computer is known as the brain of computer? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? ଏଇଟା ସବୁଠୁ ବେଶୀ କ୍ୱେଶ୍ଚନ୍। କମ୍ପ୍ୟୁଟରର ବ୍ରେନ୍ CPU। ସିପିୟୁର full form central processing unit। ଆଉ ରାମ୍ର full form random access memory। ମେମୋରିକୁ ଆମର ଟୁ ଟାଇପ୍ର ଡିଭାଇଡ଼ କରାଯାଇଛି, primary memory, secondary memory। Primary ମେମୋରିର ରାମ୍, ରୋମ୍ ଆଉ ସେକେଣ୍ଡାରୀ ମେମୋରିର hard disk, floppy disk, CD, DVD, pen drive, ଏସବୁ ସେକେଣ୍ଡାରୀ ମେମୋରିର ଯାଉଛି। ହାର୍ଡ଼ ଡିସ୍କ ଗୋଟେ ସେକେଣ୍ଡାରୀ ମେମୋରି, ମନିଟର ଗୋଟେ ଆଉଟପୁଟ୍ ଡିଭାଇସ୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଡିସ୍କସନ୍ କେମିତି କ'ଣ ଲାଗୁଛି କହିବେ ନିହାତି। କଣ୍ଟିନ୍ୟୁଟି ବନେଇକି ରଖିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ସବସ୍କ୍ରାଇବ୍ କରିକି ଆଗକୁ ବଢ଼ିବେ। What is RAM stand for? ରାମ୍ର full form କ'ଣ? RAM stands for random access memory। କିଛି ବି ଅଦର ଅପସନ୍ ପଢ଼ିବା ଦରକାର ନାହିଁ। Random access memory। RAM stand for random access memory। ସେଇଭଳିଆ ROM stand for, ROM, ROM stands for read only memory। ROM stands for read only memory। RAM stands for random access memory। CPU ତ ଜାଣିଲେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟା ଫୁଲ୍ ଫର୍ମ ବି ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇସବୁ ଫୁଲ୍ ଫର୍ମ ଆପଣମାନଙ୍କର ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି। Which software use browser the internet? ଇଣ୍ଟରନେଟ୍କୁ ବ୍ରାଉଜ୍ କରିବା ପାଇଁ, ମାନେ ଇଣ୍ଟରନେଟ୍ରେ କିଛି ଗୋଟେ ଜିନିଷ ସର୍ଚ୍ଚ କରିବା ପାଇଁ କେଉଁ ସଫ୍ଟୱେର୍ ନିହାତି ଆବଶ୍ୟକ ଆପଣଙ୍କର? ସେଇଟା ସଫ୍ଟୱେର୍ ନଥିଲେ ଆପଣମାନଙ୍କର ଇଣ୍ଟରନେଟ୍କୁ ଆପଣ ବ୍ରାଉଜ୍ କରିପାରିବେ ନାହିଁ। ତ ଏଇଟା ହେଲା ଆପଣମାନଙ୍କର ବ୍ରାଉଜର୍। ବ୍ରାଉଜ୍ କରିବା ପାଇଁ ଆପଣଙ୍କର ଇଣ୍ଟରନେଟ୍ରେ ବ୍ରାଉଜର୍ ଦରକାର। ଅପରେଟିଂ ସିଷ୍ଟମ୍ ତ ଆପଣମାନେ ଜାଣିଥିବେ, ୱିଣ୍ଡୋ, ଲିନକ୍ସ, ଏସବୁ ଆପଣମାନଙ୍କର operating system. Word processor ଆପଣଙ୍କର MS ward. Antivirus ତ ଜାଣିଲେ ଆପଣମାନଙ୍କର ଆଣ୍ଟିଭାଇରସ୍ର କେତେଟା ଏକ୍ଜାମ୍ପଲ୍ ଆପଣମାନେ କମେଣ୍ଟରେ ଲେଖିବେ, ଯେଉଁଟା ଯିଏ ଜାଣିଛନ୍ତି ଆଣ୍ଟିଭାଇରସ୍ର ଏକ୍ଜାମ୍ପଲ୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଓକେ, ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସିଗଲା, Which of the following is example of operating system? Operating ସିଷ୍ଟମ୍ର ଆପଣମାନଙ୍କର ଏକ୍ଜାମ୍ପଲ୍ କେଉଁଟା ରହିଲା? ମାଇକ୍ରୋସଫ୍ଟ ୱାର୍ଡ଼ ନା ଗୁଗୁଲ୍ କ୍ରୋମ୍ ନା ଆଡୋବ୍ ଫଟୋସପ୍? ଏଇଟା କ'ଣ, କେଉଁଟା ଆପଣଙ୍କର ଅପରେଟିଂ ସିଷ୍ଟମ୍? ତ ଆପଣମାନେ ସମସ୍ତେ ଜାଣିଥିବେ, ୱିଣ୍ଡୋ 10, ୱିଣ୍ଡୋ, ଲିନକ୍ସ, ୟୁନିକ୍ସ, ଏଇଟା ସବୁ ଆପଣମାନଙ୍କର Android operating system। Mobile operating system କେଉଁଟା? ଆଣ୍ଡ୍ରଏଡ଼୍। ୱିଣ୍ଡୋ ଅପରେଟିଂ, ଏଇଟା ହେଲା ୱିଣ୍ଡୋ 10 ଆପଣଙ୍କର ଅପରେଟିଂ ସିଷ୍ଟମ୍। ମାଇକ୍ରୋସଫ୍ଟ ୱାର୍ଡ଼ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ଗୁଗୁଲ୍ କ୍ରୋମ୍ ଗୋଟେ ବ୍ରାଉଜର, ତ ୱେବ୍ ବ୍ରାଉଜର, ବୁଝିପାରିଲେ? ତ ଆଡୋବ୍ ଫଟୋସପ୍ ଗୋଟେ application software, Photoshop photo editing software। Okay, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। What is primary function of operating system? Operating ସିଷ୍ଟମ୍ର primary function କ'ଣ? ଆପଣ ଯେଉଁ ଅପରେଟିଂ ସିଷ୍ଟମ୍ ନହେଲେ କମ୍ପ୍ୟୁଟର ମାନେ ବୁଟ୍ ହେବନି। ବୁଟ୍ ମିନ୍ସ କମ୍ପ୍ୟୁଟର ଷ୍ଟାର୍ଟ ହେବନି, ବୁଝିପାରିଲେ? ତ ଅପରେଟିଂ ସିଷ୍ଟମ୍ର ମେନ୍ ଫଙ୍କସନ୍ କ'ଣ ରହୁଛି? ପ୍ରାଇମେରୀ ଫଙ୍କସନ୍ ରହୁଛି manage hardware and software resources। Hardware means ଯେଉଁଟା ଆମେ ସି ଆଣ୍ଡ ଟଚ୍ କରିପାରିବା, ସେଇଟା ଦେଖିପାରିବା ଏବଂ ଛୁଇଁପାରିବା, ସେଇଟା ହାର୍ଡ଼ୱେର୍। ଆଉ ଯେଉଁଟା ଦେଖି ନ ପାରିବା, ସେଇଟା ହେଲା ସଫ୍ଟୱେର୍। ଧର ଆପ୍ଲିକେସନ୍ ସଫ୍ଟୱେର୍ ଏସବୁ MS Word, MS PowerPoint, ଏଇଟା ସବୁ ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେର୍ ରହିଲା। ଆପଣଙ୍କର ହାର୍ଡ଼ୱେର୍ ଯେଉଁଟା କିବୋର୍ଡ଼, ମନିଟର, ଆଉ ଆପଣମାନଙ୍କର ରହିଲା କ'ଣ, କିବୋର୍ଡ଼, ମନିଟର, ମାଉସ୍, ଏସବୁ ଆପଣ ପ୍ରିଣ୍ଟର, ସ୍କାନର, ଏଇଟା ସବୁ ହାର୍ଡ଼ୱେର୍ ଡିଭାଇସ୍, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଏହାର PDF ଆପଣ କେମିତି କ'ଣ ପାଇବେ, ମୁଁ ସେଇଟା ଲାଷ୍ଟକୁ ଆପଣମାନଙ୍କୁ କହିଦେବି। ତ ମେନଲି ଏଇ କ୍ୱେଶ୍ଚନରେ ମୁଁ PDF କେମିତି କ'ଣ ପାଇବେ ମୁଁ କହିଦେଉଛି। ଓକେ, ୱେଟ୍। ଦେଖନ୍ତୁ, ଆପଣମାନେ ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତ ମାତ୍ର 31 ଟଙ୍କା ପେ କରିକି ଆପଣମାନେ ଆମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ନାହିଁକି ଏଇ PDF, ବହୁତ ସାରା PDF, ପାଖାପାଖି 70 ପ୍ଲସ୍ ମୁଁ PDF share କରିସାରିଲିଣି। ବହୁତ ସାରା କୁଇଜ୍ ମଧ୍ୟ ଡେଲି କଣ୍ଡକ୍ଟ କରାଯାଉଛି। ଏଇ ହ୍ୱାଟ୍ସଅପ୍ ନମ୍ବରରେ 31 ପେ କରିକି ଆପଣମାନେ ସ୍କ୍ରିନସଟ୍ ଦେଇକି ଜଏନ୍ ହେଇପାରିବେ। ଯାହା ବି କିଛି ଡାଉଟ୍ ଥାଏ ପଚାରିବେ। ପ୍ରାକ୍ଟିସ୍ ପାଇଁ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ସେଠି କ୍ୱେଶ୍ଚନ୍ ଆନ୍ସର୍ ଆମର ପ୍ରାକ୍ଟିସ୍ ପାଇଁ ମିଳିଯାଉଛି। PYQ question, all note ଆଉ କରେଣ୍ଟ ଆଫେୟାର, ଆଉ ଅଲ୍ ସବଜେକ୍ଟ ଇ ବୁକ୍ ସବୁ କିଛି ମାତ୍ର 31 ଟଙ୍କାରେ। ଆଉ ଯେଉଁଟା ବି କ୍ଲାସ୍ ହେବ, ତାର ବି ମଧ୍ୟ PDF ମିଳିଯିବ। ଆଉ ତ ବୁକ୍ ସବୁ ପ୍ରୋଭାଇଡ଼ କରିଛି ମ୍ୟାଥ୍ରେ, ଓଡ଼ିଆ ମ୍ୟାଥ୍ ବୁକ୍, ଓଡ଼ିଆ ଇଂଲିଶ ସହିତ ମ୍ୟାଥ୍ ପୁରା ବୁଝିବାରେ ଆପଣଙ୍କୁ ପ୍ରୋବ୍ଲେମ୍ କିଛି ହେବନି। ଆମେ ମଧ୍ୟ କ୍ଲାସ୍ ମଧ୍ୟ ୟୁଟ୍ୟୁବରେ ମଧ୍ୟ ଚାଲିବ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଜଏନ୍ ହେଇଯିବେ PDF ପାଇଁ। ଓକେ, ଚାଲନ୍ତୁ ଆମର ବାକି କ୍ୱେଶ୍ଚନ୍ ଡିସ୍କସନ୍ କରିନେବା। ତାପରେ what does URL stands for? URL ର ଫୁଲ୍ ଫର୍ମ କ'ଣ? URL ର ଫୁଲ୍ ଫର୍ମ କ'ଣ ଆପଣମାନଙ୍କର? Uniform Resource Locator, Uniform Resource Locator. ଆଉ ଗୋଟେ କଥା, ସେଇ ଗ୍ରୁପରେ ଆମର ମଧ୍ୟ କୁଇଜ୍ ଡେଲି କରାଯାଉଛି। ଆପଣଙ୍କର ଡେଲି 20-30ଟା ଲେଖା କୁଇଜ୍ କରାଯାଉଛି। ଯେମିତି କମ୍ପ୍ୟୁଟର ହେଲା, ଜିକେ ହେଲା, ଓଡ଼ିଶା ଜିକେ, ସବୁ ସବଜେକ୍ଟର କୁଇଜ୍ ମଧ୍ୟ କରାଯାଉଛି। ଆପଣମାନେ ଚାହିଁଲେ ମଧ୍ୟ ସେଥିରେ ଜଏନ୍ କରିପାରିବେ। ମାତ୍ର 31 ପେ କରିକି ସବୁ କିଛି ଲାଭ ଉଠାଇ ପାରିବେ, ଯଦି ଇଣ୍ଟରେଷ୍ଟେଡ଼ ଥାଆନ୍ତି। ଓକେ, ଚାଲନ୍ତୁ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା କ'ଣ ରହୁଛି ଆପଣମାନଙ୍କର। ତାପରେ what does LAN stand for? ଲାନ୍ର full form କ'ଣ? ଲାନ୍, LAN, LAN ର ଫୁଲ୍ ଫର୍ମ କ'ଣ? Local area network, local area network. ମ୍ୟାନ୍ର, MAN ର ଫୁଲ୍ ଫର୍ମ କ'ଣ? ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ। ମ୍ୟାନ୍, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଆଉ ଆପଣମାନଙ୍କର ମ୍ୟାନ୍, ଲାନ୍, ମ୍ୟାନ୍, ୱାନ୍, WAN ର ଫୁଲ୍ ଫର୍ମ କ'ଣ? Wide area network. ଆପଣମାନଙ୍କର ଏସବୁ ଫୁଲ୍ ଫର୍ମ ଆପଣମାନଙ୍କର ଡେଲି କ୍ଲାସ୍ରେ ଆପଣମାନଙ୍କର ଫୁଲ୍ ଫର୍ମ ନିହାତି ତିନିରୁ ଚାରିଟା ଆମେ ସବୁ ସେକ୍ସନରେ ଫୁଲ୍ ଫର୍ମ ଏଡ଼୍ କରିବା, କାହିଁକିନା ଫୁଲ୍ ଫର୍ମରୁ କ୍ୱେଶ୍ଚନ୍ ଦୁଇଟା ତିନିଟା ପିକ୍ ହେଉଛି। ଆଉ ସର୍ଟକଟ୍ କିର ମଧ୍ୟ କ୍ୱେଶ୍ଚନ୍ ଏଡ଼୍ କରିବା। ତ ଆଜି ତ ଷ୍ଟାର୍ଟିଂ ହେଲା, ତ ୟା ପରେ ଆମେମାନେ କଣ୍ଟିନ୍ୟୁଟି ବନେଇ ରଖିବା, ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ତ ମୁଁ ଆଜି କମ୍ କ୍ୱେଶ୍ଚନ୍ ପିକ୍ କରିଥିଲି, କାହିଁକିନା ଆପଣମାନଙ୍କର ରେସ୍ପନ୍ସ ଦେଖିବାର ଥିଲା, କେମିତି କ'ଣ ରେସ୍ପନ୍ସ ରହୁଛି। ତ ଠିକ୍ଠାକ୍ ରେସ୍ପନ୍ସ ରହିଲେ ତ ନିହାତି କଣ୍ଟିନ୍ୟୁ କରିବା। ଆପଣମାନଙ୍କର କେଉଁ କେଉଁ କ୍ଲାସ୍ ଦରକାର, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ଆଗକୁ ବଢ଼ିବେ। ତ ଏଇଟା ଥିଲା ଆପଣମାନଙ୍କର କମ୍ପ୍ୟୁଟରରେ ଫାର୍ଷ୍ଟ କ୍ଲାସ୍। ତ କ୍ଲାସ୍ କଣ୍ଟିନ୍ୟୁ କରିବା କି ନାହିଁ, ଆପଣମାନେ ସଜେସନ୍ କରିବେ। ଆଉ ଡିଟେଲ୍ସରେ ଡିସ୍କସନ୍ କରି କରି କ୍ଲାସ୍କୁ ଆଗକୁ ନେବା। ଯେଉଁମାନେ ଟିକେ ୱିକ୍ ଅଛନ୍ତି କମ୍ପ୍ୟୁଟରରେ, ଆମର ମୋଟିଭ୍ ସେମାନଙ୍କୁ କେମିତି ଶିଖିବାକୁ କିଛି ମିଳୁ, ଓକେ, ଜବ୍ କ୍ରାକ୍ କରିବାରେ ମାନେ ସକ୍ଷମ ହୁଅନ୍ତୁ। ଓକେ, ତ ଏଇଟା ଥିଲା ଫାର୍ଷ୍ଟ କ୍ଲାସ୍। Thank you, Jay Jagannath.